ଜୟ ଜଗନ୍ନାଥ, welcome back to Susmita Lifestyle YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଦୁର୍ଗା ପୂଜାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ବହୁତ ଦିନ ହେଲାଣି ମୋର ଭିଡ଼ିଓଟି ଆସିପାରୁନଥିଲା। ଫାଇନାଲି ଆଜି ମୁଁ ଟିକେ ଘରେ ଅଛି। ଯେହେତୁ ଡ୍ୟୁଟି ମୋର ଛୁଟି ଅଛି 4 ଦିନ, ସେଥିଲାଗି ମୁଁ ଘରେ ରହିଥିଲି। ଭାବିଲି ଆଜି ପୂଜାରେ ଗୋଟେ ଭିଡ଼ିଓ ବନେଇଦେବି। ଆଉ ତ ଚାଲନ୍ତୁ, ଆଜି ପୂଜାରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଲାଇକ୍, ସବସ୍କ୍ରାଇବ୍ ମୋ ଚ୍ୟାନେଲଟିକୁ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ସବୁ ବାହାରୁଛନ୍ତି ପୂଜା କରିବାକୁ ଯିବେ ବୋଲି। ଖରା ତ ପ୍ରବଳ ହେଉଛି, କ'ଣ କରିବା ଦେଖିବା। ମାଇଁ ପୁରା ଅଳତା ଫଳତା ଲଗେଇ ପୁରା ସଜବାଜ ହେଇ ରେଡ଼ି ହେଲେଣି ପୂଜା କରିବାକୁ ଯିବେ ବୋଲି। ଆଉ ଦୁଇଟା ଗଧୁଣି ଶୋଇ, ମୁଁ କ୍ଲିପ୍ ଦିଅ। ଆଉ ଦୁଇଟା ଗଧୁଣି ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ଶୋଇଛନ୍ତି ମୁହଁରେ ପ୍ୟାକ୍ ଲଗେଇକି।
କ'ଣ ହେଇଛି?
କ'ଣ ହେଇଛି?
ଆଜ୍ଞା।
ତ ସାଙ୍ଗମାନେ ଦେଖନ୍ତୁ, ଆଉ ଦୁଇଟା ଗଧୁଣି ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ଭୂତୁଣୀ ହେଇକି ମୁହଁରେ ପ୍ୟାକ୍ ଲଗେଇକି ଶୋଇଛନ୍ତି। ଏ କେତେବେଳେ ଯିବେ କେହି ଜାଣେ, କେତେବେଳେ ଗାଧେଇ।
Hello guys, hello guys.
Rinki ଭଲ ଦେଖାଯାଉ। ତ ଫାଇନାଲି ମୁଁ ରେଡ଼ି ହେଇସାରିଲିଣି। ବର୍ତ୍ତମାନ ରୀତିକା ଘରିକା ରେଡ଼ି ହେଉଛନ୍ତି। ଆଇର ମୋର ବାହାରି ସାରିଲୁଣି। ଖରା ବି ବହୁତ ଜୋରେ ହେଉଛି। ଆକ୍ଚୁଆଲି ମୁଁ ବାହାରିଲା ଟାଇମ୍ର କିଛି ବି ଭିଡ଼ିଓ ବନେଇ ପାରିଲିନି, ଯେହେତୁ ଲେଟ୍ ହେଇଗଲାଣି, ଖରା ହେଉଛି, ଭିଡ଼ ବି ସେପଟରେ ହେଇଯିବ। ତ ଯାହା ବି ହଉ, ଆଉ ବର୍ତ୍ତମାନ ସେମାନେ ବାହାରି ସାରନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲ, ସେଠି ଯାଇକି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି କ'ଣ କ'ଣ ହେଉଛି, ଠାକୁର କେଉଁଠି ହେଇଛନ୍ତି କ'ଣ ନାହିଁ, ମୁଁ ଯାଇକି ଦେଖାଉଛି। ଆଉ ଚାଲ ଯିବା। କ'ଣ କହିବି, ମୋ ଆଈର ଲୁକ୍ ଦେଖିବା। ଆଈ ଏଠିକା, ମୋ ଆଈ।
କାଇଁ କେହି ନାହାନ୍ତି।
କିଏ ରହିବ? ଆଉ ଭିଡ଼ିଓ କରୁଛି, କିଏ ରହିବ? ତୁ ମୁଣ୍ଡ କୁଣ୍ଡେଇ ନଉ କି? ଆଉ ମୁଣ୍ଡ କ'ଣ ଚୁଟି ଗୁଡ଼ା ଏମିତି ଅଛି? ମୋ ଆଈର ନୂଆ ଶାଢ଼ୀ ମଝିଆ ମାମୁଁ ଏଇଟା ଦେଇଛନ୍ତି। ଆଈ କହିଦେ କନି, ଯଦି ଭିଡ଼ିଓ ଆମର ଭଲ ଲାଗିବ କହୁନୁ।
ଭିଡ଼ିଓ ଆମର ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ କ'ଣ? ବାସ୍ ଏତିକି।
ଆମ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ ତ?
ଆମ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ ତ?
ମୁଁ ତତେ ପଚାରୁଛି।
ହଁ, ଭଲ ଲାଗିବ।
ହୁଁ, ଭଲ ଲାଗିବ। ଆଉ ବେ ଖୋଲା ବେ, କବାଟ ଦେଇ ଦେଇଛ। ଏଠି ମାମୁଁ ବି ରେଡି। ଭୁଲି ଯାଏ, ଦେଖାଯାଉନି। ଆଜି ସବୁ ନୂଆ ନୂଆ। ଦାଢ଼ି ଟିକେ ସେଭିଂ
ନା, ନବରାତ୍ରିରେ ନଖ ଦାଢି ଦେଖ।
ଆଗୁଆ କଥା।
ହେ ଦେଖ।
ସେ ଇଏ କରୁଛି, ତୁ କଥା ଆମର।
9 ଦିନ ନବରାତ୍ରିରେ ଦାଢି, ନଖ, ଚୂଳ କିଛି କଟାଯାଏନି।
ତା ଆଗରୁ
ତା ଆଗରୁ 2 ଦିନରେ ପା ଦାଢି ବଢି ଯାଉଛି, ଆଗରୁ କଣ? ମୁଁ 10-12 ଦିନ ତଳେ ଥର ହେଇଥିଲି।
ହଉ।
ହଁ, ବଢିଆ ଲାଗୁଛି, ଭଲ ଲାଗୁନି?
ସମସ୍ତଙ୍କର
ଭଲ ଲାଗୁଛି।
ହଁ, ଭାରି ଭଲ ଲାଗୁଛି। ତ ଫାଇନାଲି ଆମେ ଚାଲିଲେ। ଖରା ଦେଖନ୍ତୁ କୋଉ ଭଳିଆ ଖରା ହଉଛି। ହଁ ନା, ଚୋରି ହବ। ଆଉ ବର୍ତ୍ତମାନ ଡାଲା ଭୋଗରାଗ କିଛି କିଣା ହେଇନି, ସେଠୁ ମୁଁ ଛକରୁ କିଣା ହବ। ମୁଁ ଏଇଟା ପିନ୍ଧିକି ଯିବି।
चलो मेरे घर पे चलो।
କୋଉ ଚପଲଟା ଆକ୍ଚୁଆଲି ମୁଁ ପିନ୍ଧିବି?
चलो मेरे दुर्गा माँ के पास चलो।
ଏଟା।
ଏଟା ପିନ୍ଧିବୁ କି? ହଁ, ପିନ୍ଧିନା।
ଏଇଟା ହଁ।
ବ୍ଲାକି ବ୍ଲାକି।
ଥାଉ, ଖରା, ଏ ଖରାକୁ ଦେଖିଲା ବେଳକୁ ବାହାରିବାକୁ ଇଚ୍ଛା ହଉନି। ଚଲୋ, ତ ଆମେ ଚାଲିଲେ ପୂଜା କରିବା ପାଇଁ।
ଭିଡ଼ିଓ ଚାଲିଛି, ବନ୍ଦ କର।
ଏ ଖରାରେ
ଦେଖାଯାଉଛି ନା ବି?
ମାନେ ଚାଲୁଛୁ, ସକାଳୁ ଯିବା କଥା, ଖରାରେ ଚାଲୁଛୁ ଏତେ ମାନେ ଏତେ ନିର୍ଧୁମ ଖରାରେ ଚଲେଇ ଚଲେଇ ସେଠି ପହଞ୍ଚିଲା ବେଳକୁ ହାଲତ ଖରାପ ହେଇଯାଇଥିବ।
ଆମ ହାଡ଼ ଦିଖଣ୍ଡ ପଡ଼ିଥିବ।
ସେତେବେଳୁ କହୁଛି ବାର ବାର, ତୁମର ତ ବେଶୀ ବାବୁ ଉପାସ କରୁଛ ଝିଅମାନେ।
ମାନେ ବହୁତ ମାନେ ଏତେ ଜୋରେ ଦେହ ହାତ ବଥା ଯେ ସକାଳୁ ଉଠି ହଉନି, ହେଲାନି। ମାନେ ଉଠି ହେଲାନି କ'ଣ, ସକାଳୁ ଉଠିକି ଟିକେ ନିତ୍ୟକର୍ମ ସାରିକି ପୁଣି ଯାଇକି ଗଡ଼ିଲୁ, ଆଉ ଏତେ ଜଲ୍ଦି ଇଏ ହେଲାନି, ସେଥିଲାଗି ଟିକେ ଲେଟ୍ ହେଇଗଲା। ଯାହା ବି ହଉ।
ସାଙ୍ଗମାନେ, ମୋ ଦିଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ସବୁ ପୂଜା ସାରିକି ଆସିଲେଣି, ତାଙ୍କର ଭିଡ଼ିଓ କରିଦେଉଛି।
ନା।
ଆକ୍ଚୁଆଲି ଘର କତିରୁ ମାନେ ଠାକୁର ହେଉଛନ୍ତି ମାର୍କେଟରେ ଯାଇକି ହେଲା, ତ ଟିକେ ବାଟ ଟିକେ ଦୂର ହେବ, 2 କିଲୋମିଟର 3 କିଲୋମିଟର ଭିତରେ ହେବ। ଆଉ ଆମେ ଚାଲୁଛୁ ଏ ଖରାରେ, ମାର୍କେଟରେ ହିଁ ଠାକୁର ହେଉଛନ୍ତି, ମାର୍କେଟ ହିଁ ଯାଉଛୁ।
ମାରିବି।
ସବୁ ଥିଲା
ଡାଲା ଖାଇବେ?
ଆଉ
ନାହିଁ।
ଆଉ ବନ୍ଧା ଅଛି।
କେତେ ଟଙ୍କା ଏଇଟା? ଚିକ୍ ଚିକ୍।
80, 80, 90। ଡଲା ଥିଲା, ଡଲା ନେଲେନି, ପଳେଇଲେ।
ମୋର ହେଇଛି ତ ତାର।
120,
ଚାରଟା ନୁହଁ, ଆରଟା।
40, 150, 150, 200, 200 କରୁନା 240, 40।
କଦଳୀ, ନଡ଼ିଆ, ସେଉ ଗୋଟେ ଦିଅ। କ'ଣ ଦଉନାହାନ୍ତି? ସେଉ ଗୋଟେ ଦିଅ, ଡାଳିମ୍ବ ଗୋଟେ ଦିଅ। ଅଙ୍ଗୁର ଦେଲ, କଦଳୀ ଦିଅ। କଦଳୀ ଦଉନାହାନ୍ତି।
ସବୁ ଦିଟା।
ଡାଳିମ୍ବ ଗୋଟେ ଦିଅ।
ଦିଟା ତିନିଟା କଦଳୀ ଆଉ କଣ ହବ?
କଣ ଆଉ ହୁଏ ଏଟା? ଆଁ? 250 ସବୁ।
ଡାଳିମ୍ବ।
ଡାଳିମ୍ବ ଗୋଟେ।
ସବୁ ବାଛି ସାରିଲାଣି, ସବୁ ବାଛି ସାରିଲାଣି।
ଏତିକି।
ସେ ପଇସାଟା ନେବେନି ବୋଧେ? ଚାରିଟା କଦଳୀ 80 ଟଙ୍କା ପକେଇଦେବେ।
ଟିକେ ଆବାଜ କରିନି, ଧୀରେ ରହ ଟିକେ।
ମୁଁ କରିବି, ତମେ
କହିଥାନ୍ତୁ ଦୋକାନ ସବୁ 100 ଟଙ୍କାରେ ଦିଅନ୍ତୁ।
ପୂଜାରେ ଆହୁରି ଇଏ ସେଗୁଡ଼ା
ଏଠି ମୁଁ ଯେମିତି
ସେ ଗୋଟେ ଭୋଗ ଫଳ କଟା ହଉଛି, ସେଇଠି ଯିବା ଟିକେ ଗାଡ଼ିରେ।
ଯାହା ଦଉଛନ୍ତି ମୋବାଇଲ।
ହଁ, ଚାଲିଛି।
ଅନାନ୍ତୁ ମ୍ୟାଡ଼ାମ, ଟିକେ ଅନାନ୍ତୁ। ବର୍ତ୍ତମାନ ପହଞ୍ଚିଗଲେ ଆମେ ମଣ୍ଡପରେ।
925, 806, 950, 806, 819, 935, 795, 795, 806, 928।
ଗାଡ଼ି।
928, 916, 916, 900।
ଟିକେଟ କରିବନି? ଟିକେଟ କୋଉଠି ହଉଛି?
ଭିତରେ ଭିତରେ।
ଏଇଠି ନା କ'ଣ? ଏଇଠି ବୋଧେ।
ର, ତୁ ଏମିତି କାହିଁକି?
ଚାଲ।
922, 916।
ଚନ୍ଦନ।
ଯାଉଛି।
766,
ଦେ ଦେ, ମତେ ଗୋଟେ ଦେ, ମତେ ଗୋଟେ ଦେ।
941, 751, 940।
ଠିଆ ହେଇଛେ ନନା, ପହଣ୍ଡ ଖୋଲି ନାହାନ୍ତି ନନା। ନନା ରାଗିଛନ୍ତି। ଭୋଗଟା କୋଉଠି ଦିଆ ହଉଛି? ନନା ରାଗିଛନ୍ତି।
ନନା ରାଗି।
ତମେ ହେଲା ଭିତରେ ହଉଛି ଏକା ତାପରେ ତାପରେ ଦଉଛ। ଟିକେ ଧୀରେ ସ୍ଥିରେ ନିଶ୍ୱାସ ନେବାକୁ ଦିଅ ତାଙ୍କୁ।
24, 818,
ଦେଖ ବୋଉ କୋଉଠି ଗଳି ଯାଇଛି। ବୋଉ କୋଉଠି ଗଳି ଯାଇଥିବ।
898, 853, 970।
ଯୋଉ ଚାଲ ସିଆଡୁ।
52।
ସେଠୁ ଆସି ଏଠି ମଲେଇ କେତେଟା ଗଳିଗଲେ, ମଲେଇ ମଲେଇ। ତ ଠାକୁରଙ୍କ ପାଖରୁ ଖରାରେ ଆସିକି ଯେହେତୁ ମୁହଁର ହାଲତ ଖରାପ ହେଇଯାଇଥିଲା, ସେଥିଲାଗି ତ ମୁହଁରେ ଟିକେ ଫେସ୍ ପ୍ୟାକ୍ ବନେଇକି ମୁହଁରେ ଲଗେଇକି ବସିଛୁ ଟିକେ ଖରାରେ ଆସିକି। ମାନେ ଖରାରେ ପୁରା ହାଲତ ଖରାପ ହେଇଯାଇଛି। ଏତେ ଜୋରେ ଖରା ହେଉଛି, ଏଇଠୁ ଏତିକି ପୁରା ପୁରା କ'ଣ ଲାଗିନି ଏବେ।
ଇଏ କହୁଥିଲେ ମାମାକୁ କହିବି ତାଙ୍କୁ ଡାକ, ସେମାନଙ୍କୁ ଦୁର୍ଗା ପୂଜା ଠାକୁରଙ୍କୁ ତାଙ୍କୁ
ମୁସ୍କିଲ ହେଇଯାଉଛି। ଏଠି କାନ୍ଦିଆ ଭୋଗ ହେଇକି ଆସିଥିଲା, ତ ତାକୁ ଛଡ଼େଇକି ଆମେ ଖାଉଛୁ। ଆଉ ଭିଡ଼ିଓଟି ବି ବହୁତ ଲଙ୍ଗ୍ ହେଇଗଲାଣି, ଭିଡ଼ିଓଟି ଏଇଠି ଏଣ୍ଡ କରିବି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ।